ଜୟ ଜଗନ୍ନାଥ, ଜୟ କଳିଙ୍ଗା। ଧନ୍ୟବାଦ ମିଡ଼ିଆ ଭାଇମାନେ, ମୋର ଭିଡ଼ିଓ କଭରେଜ କରୁଛନ୍ତି। ମୁଁ ଯାହା କହୁଛି ଲୋକ ବି ପସନ୍ଦ କରୁଛନ୍ତି, ଲକ୍ଷ ଲକ୍ଷ ଲୋକ ଲାଇକ୍ କରୁଛନ୍ତି। ଆଜି ଆଉ ଗୋଟେ ପ୍ରସଙ୍ଗରେ କିଛି କହିବା। ଆମର ଭୋଟରମାନେ ତାଙ୍କୁ ଜୁହାର, ନିମାପଡ଼ା ଭୋଟରମାନଙ୍କୁ, ଗୋପ ଭୋଟରମାନଙ୍କୁ ଜୟ ଜଗନ୍ନାଥ। ଆଖି ଖୋଲିବେ, ଆଖି ଖୋଲି ଭୋଟ ଦେବେ ଏଥର। କାହିଁ ଆମେ ଆରମ୍ଭ କରିବା। ନିମାପଡ଼ାରେ ଯେଉଁ କନଫ୍ୟୁଜନଟା ଚାଲିଛି ଲୋକଙ୍କ ମନରେ, କ'ଣ ଅବସ୍ଥା ନିମାପଡ଼ା ଭୋଟରଙ୍କର। କାଲି ଜଣେ ବିଜେପି ଲୋକ ଆଜି ତାଙ୍କୁ କହୁଛି ବିଜେଡ଼ିରେ ଭୋଟ ଦେବ। କାଲି ଜଣେ ବିଜେଡ଼ି ଲୋକ, ଆଜି ଜଣେ ବିଜେଡ଼ି ଲୋକ, ସିଏ କହୁଛି ବିଜେପିରେ ଭୋଟ ଦେବ। କ'ଣ ଆଙ୍କର ପ୍ରାର୍ଥୀ ଦେଖି ଭୋଟ ଦେବା କଥା। ପ୍ରାର୍ଥୀ ଦେଖନ୍ତୁ, ଜଣେ ସପ୍ତମ କ୍ଲାସ୍ ପାସ୍ କରିଛନ୍ତି କି ଦଶମ କ୍ଲାସ୍ ପାସ୍ କରିଛନ୍ତି ଭଗବାନଙ୍କୁ ଜଣା। ସେ ସାରଥୀ ବାବାଙ୍କ ପାଖରେ କ'ଣ କରୁଥିଲେ, ଆଉ ତାଙ୍କ ନାଁରେ ଏତେ କ୍ରିମିନାଲ କେସ୍, ନାରୀମାନେ ବି କରିଛନ୍ତି ତାଙ୍କ ନାଁରେ କ୍ରିମିନାଲ କେସ୍। ତାଙ୍କ ଆଫିଡେଭିଟଟା ଦେଖନ୍ତୁ, ପୁରା ଫର୍ଦ୍ଦ ଫୁଲ ହେଇଯାଇଛି। ଏଇଆ ପ୍ରାର୍ଥୀ ପାଣ୍ଡିଆନ ଚୁଜ୍ କରିକି ଦେଉଥିଲ, ତାଙ୍କ ପାଇଁ ଫେରେ ଆସି ମିଟିଂ କରୁଛନ୍ତି ଏଠି। 5T ତମକୁ ଟ୍ରାନ୍ସପେରେନ୍ସିରେ କ'ଣ ଆଫିଡେଭିଟ୍ ପଢ଼ିନଥିଲ ନା ତାଙ୍କ ବିଷୟରେ ଜାଣିନଥିଲ? କାହିଁ ଏତେ କେସ୍ ଅଛି, କେଉଁ ସେକ୍ସନ ଲାଗିନି ବୋଧେ ନାହିଁ ତାଙ୍କ ଏଗେନଷ୍ଟରେ। 114, 100, 143, 147, 149, 294, ମାନେ ଲିଷ୍ଟ ସରୁନି ଆକ୍ଚୁଆଲି କେତେ ଦଫା ଲାଗିଛି। ଏଇଭଳିଆ ପ୍ରାର୍ଥୀ ବିଜେଡ଼ି ଦେଇଛି। ଛାଡ଼, ସମୀର ଦାସଙ୍କ ଏଗେନଷ୍ଟରେ ବହୁତ କେସ୍ ଥିଲା, ତାଙ୍କୁ କାଟିଲେ ଜଣେ, ତାଙ୍କୁ ମିଳିଲାନି କ୍ୟାଣ୍ଡିଡେଟ୍। ବିଜେଡ଼ିରେ ବୋଧେ ୱାର୍କର ନାହାନ୍ତି, ଭଲ ଲୋକ ନାହାନ୍ତି। ସିଏ ଗୋଟେ ଏତେ ରେକର୍ଡ଼, ଖରାପ ରେକର୍ଡ଼ ଥିବା ଲୋକକୁ ବିଜେପିରୁ ଆଣିକିରି ଟିକେଟ୍ ଦେଇଛନ୍ତି। କ'ଣ ଓଡ଼ିଶା ଲୋକ, ନିମାପଡ଼ା ଲୋକ ବୁଝିପାରୁନାହାନ୍ତି? ତାପରେ ଯିବା ବିଜେପି। ରାବଣ କହି କହି ଜୀବନ ଚାଲିଗଲା ନା, ଏବେ କ'ଣ କହୁଛନ୍ତି, ଏଇଟା ମୋର ଲାଷ୍ଟ ଥର, ମୋତେ ଦୟା କରିବ। କ'ଣ ଲାଷ୍ଟ ଥର ତମେ ରାବଣ ପାଖରେ ଯାଇ ଶରଣ ନେଇଗଲେ ତମକୁ ଦୟା ଦେଇଦେବେ ନିମାପଡ଼ା ଲୋକ? ଯାହା ରାବଣ ପୋଡ଼ି କରି ଯାହାକୁ ଜଳଉଥିଲେ ତା ବେକରେ ଯାଇ ମାଳ ପିନ୍ଧେଇଲେଣି। କ'ଣ ଆଉ ଯୋଉ ଚିର ହରଣ ହଉଥିଲା ସେ ସବୁ ଭୁଲିଗଲ? ଏଇ ଯୋଉ ନିମାପଡ଼ା ମା ମାନଙ୍କର ଯାହା ଅବସ୍ଥା କରୁଥିଲେ ଆଗରୁ ଲୋକ, ବିଜେଡ଼ି ଲୋକ, ଏ ସବୁ ଭୁଲିଗଲ? ସବୁ ଯାକ ବିଜେଡ଼ି ଲୋକଙ୍କୁ କୁଣ୍ଢେଇ ପକେଇଲ ଯାଇକି। ଏଇ ହେଲା ଆମର ସେକେଣ୍ଡ ପ୍ରାର୍ଥୀ, ତାଙ୍କର ବି କିଛି କମ୍ କ୍ରିମିନାଲ କେସ୍ ନାହିଁ। ଲେଖା ହେଇଛି ସବୁ ଆଫିଡେଭିଟ୍ରେ, 9ଟା ଅଛି, 9ଟା।
କେତେଟା କେସ୍ ଲେଖା କାହାର ମାନେ ପ୍ରଭାତୀର?
9ଟା ଲେଖା ହେଇଛି ସେଥିରେ ବି।
ଆଉ ଦିଲ୍ଲୀପର?
ମୁଁ ଏଇଟା କପି ଦେଇଦେବି ଆପଣ।
ଆଜ୍ଞା, ଦିଲ୍ଲୀପର?
ହଁ, ଦିଲ୍ଲୀପ ବାବୁଙ୍କର 1, 2, 3, 4 ଆଫିଡେଭିଟ୍ ହିସାବରେ ଆହୁରି ପେଜେସ୍ ଅଛି, ଯୋଉ
ଏଇ ଛାଡ଼। ହଁ।
କଣ କଣ କେସ୍, କଣ କଣ ମାମଲା ଅଛି ଦିଲ୍ଲୀପ ନାୟକଙ୍କ ବିରୁଦ୍ଧରେ?
ଗୋଟାଏ ପେଜରେ ମାମଲା ଲେଖିନାହାନ୍ତି, ସେ ଡିଟେଲ ଲେଖିନାହାନ୍ତି, କେବଳ ସେକ୍ସନ ଗୁଡ଼ା ଲେଖିଛନ୍ତି। ମୁଁ ଏ କପି ଦେଇଦେବି ସମସ୍ତଙ୍କୁ।
ଆଜ୍ଞା।
ବେଳେ ମୁଁ ଶୁଣିଛି ସବୁଆଡ଼େ ଲୋକଙ୍କୁ ଚେକ୍ ଦେଇ ଦିଅନ୍ତି। ତାଙ୍କର ଗୋଟେ ମେଜର କେସ୍ ଅଛି, ଗୋଟେ ସ୍ତ୍ରୀ ଲୋକଟେ କରିଛି 12 କୋଟି ଟଙ୍କାର।
ଅଛି ଆପଣଙ୍କ ତଥ୍ୟ ଅଛି?
ହଁ, ଅଛି।
କହିବାକୁ ଚାହୁଁଛନ୍ତି ସେଇଆ।
ପ୍ରେସ୍ ମିଟ୍ରେ ଆମେ ଏଇଆ କହୁଛୁ, ପ୍ରାର୍ଥୀ ଦେଖି ଭୋଟ ଦେବେ। ମୋତେ କ'ଣ ସୋଚୁଛନ୍ତି ଏମାନେ, ତମେ ନିମାପଡ଼ା ଜାଣିନ, ନିମାପଡ଼ାରେ ନୂଆ। ଆରେ ମୁଁ ଯୋଉ ନିମାପଡ଼ା ଦେଖିଛି ବୋଧେ ଏମାନେ ଦେଖିନଥିବେ। ସେତେବେଳେ ଇଲେକ୍ଟ୍ରିସିଟି ନଥିଲା, ଡିବିରେ ରହୁଥିଲୁ ଆମେ। ସେତେବେଳେ ରାସ୍ତାଘାଟ ନଥିଲା, ବାଉଁଶରେ ତିଆରି ହୁଏ ବ୍ରିଜ ଗାଁ ମାନଙ୍କୁ, ସେଇ ବାଉଁଶ ଉପରେ ଆମେ ଚାଲିକି ଯାଉଥିଲୁ। ପାଣ୍ଡିଆନ ବାବୁ କହିବାକୁ ବହୁତ କଥା କହୁଛନ୍ତି, ସିଏ ଯାହା ଅବସ୍ଥା କରିଛନ୍ତି ଆମ ଦେଶର, ଯୋଉ ଜଗନ୍ନାଥଙ୍କୁ ଅପମାନ କରିଛନ୍ତି ତାକୁ କିଏ ଭରିବ? କାହିଁ ଜଗନ୍ନାଥ ଆମର ଯାଇ ଭିକ ମାଗିଲେ? ମୁଁ ଫେରି ଆସୁଛି। ଆମକୁ ଯୋଉ କହୁଛନ୍ତି ଆମେ ଜଟଣୀରୁ ଆସିଛୁ, ମୁଁ ଜଟଣୀରୁ ଆସିନି, ମୁଁ ସିଧା ଆମେରିକାରୁ ଆସିଛି, ନିମାପଡ଼ାରେ ରୁହେ। ଏଇ ଯୋଉ ନେତା ଅଛନ୍ତି କିଏ ନିମାପଡ଼ାରେ ରହୁଛନ୍ତି ଆସିକି ଦେଖେଇଲେ ତ। ମୋର ତ ରେସିଡେଣ୍ଟ ଏଇଠି ଅଛି।
ନମ୍ବର 1, ମୁଁ ନିମାପଡ଼ା ଜାଣିନି, ତାହେଲେ ମୁଁ 250 ଗାଁ ଖାଲି ସାଇକେଲରେ ଭିଜିଟ୍ କରିଛି। ସବୁଦିନ ମୁଁ ଭିଡ଼ିଓ ଅପଲୋଡ଼ କରେ କେଉଁ ଗାଁରେ କି ଅବସ୍ଥା। କାଇଁ ଏମାନେ ଯାଇକି ବୁଲୁନାହାନ୍ତି ତ? ମିନିମମ୍ ତା 20,000 ଘରକୁ ମୁଁ ପର୍ସନାଲି ଯାଇଛି ତାଙ୍କ କଥା ବୁଝିବା ପାଇଁ। ମୁଁ ବାହାରୁ ଆସିଛି ନା ଏମାନେ ବାହାରୁ ଆସିଛନ୍ତି ନା? ଏଇ ଯେତିକି ମୁଁ ଜିନିଷ ଦେଖେଇଲି, ଯେତିକି କେସେସ୍ ଆଙ୍କ ଏଗେନଷ୍ଟରେ ଅଛି, ଭଲ ପ୍ରାର୍ଥୀ ଚୁଜ୍ କର। ମୁଁ ତ କହୁଛି ମୋଠୁ ବି ଯଦି ଭଲ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଅଛି ତାକୁ ଦିଅ। କିନ୍ତୁ ଏଇ ବିଜେଡ଼ି ବିଜେପି ଯେଉଁ କରିଛନ୍ତି ନିମାପଡ଼ା ଭୋଟରକୁ, ବିଜେପି ବିଜେପି ଫାଳ ଫାଳ, ସିଏ ବାଡ଼ିଆ ବାଡ଼ି। ବିଜେଡ଼ିର ଅଧା କର୍ମୀ ଯାଇ ବିଜେପିରେ, ସିଏ ପୁରୁଣା ବିଜେପି ସାଙ୍ଗରେ ବାଡ଼ିଆ ବାଡ଼ି। ଆସନ୍ତୁ, କାହିଁ ତାଙ୍କୁ ଡର ଲାଗୁଛି ସିଦ୍ଧାର୍ଥ ରାଉତରାୟ ହରେଇ ଦେବ ଯେ ଅମିତ ଶାହ ଭଳିଆ ଲୋକ ଆସିବେ ଏଠିକି ଭାଷଣ ଦେବାକୁ? କାହିଁ ନିମାପଡ଼ା ଲୋକ ବୁଝିଗଲେଣି? ଆରେ ଏଠି ଆଉ ତିନି ଦଳ ନାହାନ୍ତି ନା, ମୁଁ ବା କହିଲି ବିଜେଡ଼ି ଲୋକ ଯାଇ ବିଜେପିରେ, ସିଏ ଫେଣ୍ଟା ଫେଣ୍ଟି ହେଇ ବାଡ଼ିଆ ବାଡ଼ି। ବିଜେପି ଅଧା ଅଧା, କାହିଁକି ଏ ଯେଉଁ ପ୍ରାର୍ଥୀ ଆଣିଛନ୍ତି ବିଜେପିରୁ ସିଏ ଅଧା ନେଇଯାଇଛି, ସିଏ ବାଡ଼ିଆ ବାଡ଼ି। ଏଠି ଆଉ ତିନି ପ୍ରାର୍ଥୀ ନାହାନ୍ତି। ଏଠି ଯୋଉ ଫେଣ୍ଟ ହେଇଯାଇଛି, ଫେଣ୍ଟ ଭର୍ସେସ୍ ସିଦ୍ଧାର୍ଥ ରାଉତରାୟ ହେଇଯାଇଛି। କଂଗ୍ରେସରୁ କେହି ଆସିବେନି। ଆମେ ଯେତିକି ହ୍ୱିଲ୍ ଚେୟାର ଦେଇଛୁ ସିଏ ଆମ ବ୍ରାଣ୍ଡ ଆମ୍ବାସେଡର। ଆମେ ଯଦି 180ଟା ଗାଁରେ 69 ଗାଁରେ ଆଜୋଲା ୟୁନିଟ୍ ଶିଖେଇଛୁ କରେଇଛୁ, ସେମାନେ ଆମ ବ୍ରାଣ୍ଡ ଆମ୍ବାସେଡର। ଆମେ ଯଦି ଗାଡ଼ିଆ ଫିସିଂ ଶିଖେଇଛୁ 18ଟା ଗାଁରେ କେମିତି ଭଲ ମାଛ ଚାଷ କରିବ, ସିଏ ଆମ ବ୍ରାଣ୍ଡ ଆମ୍ବାସେଡର। ଶୁଣ, ଏଇ ଯେଉଁ ପାଣ୍ଡିଆନ ଖର୍ଚ୍ଚ କଲେନି, ସେ ଷ୍ଟେଜ୍ର ଦାମ ଜାଣିଛନ୍ତି କେତେ ହେଇଥିବ? ସେ ଷ୍ଟେଜ୍ର ଦାମ ମିନିମମ୍ ଏଇନେ 35 ଲକ୍ଷ ହେଇଥିବ। ଏ ବାବୁ ତ ସେଇଠି ଡିସ୍କ୍ୱାଲିଫାଏ ହେଇଯିବା କଥା ବିଜେଡ଼ି କ୍ୟାଣ୍ଡିଡେଟ୍। ଆଉ ଯଦି 500 ଟଙ୍କା ଲେଖେ ଦେଇ ଯେଉଁ ଆଣିଛନ୍ତି, ଆମକୁ ପଚାରୁନଥିଲୁ ଲୋକଙ୍କୁ କେତେ ପଇସା ଦେଇଛନ୍ତି ଆସିବାକୁ ନା 500 ଟଙ୍କା ଲେଖେ ଦେଇଛନ୍ତି। ଯଦି 2000 ଲୋକ ଆଣିଲେ, ଏଇ ଦୁଇଟା ମିଶେଇଲେ ଭାଇ ଡିସ୍କ୍ୱାଲିଫାଏ ହେବା କଥା। କ'ଣ ଇଲେକ୍ସନ କମିଶନ ତମେ ଭିଡ଼ିଓ କରିକି ନେଇନ? ଯଦି ନେଇଛ, ଏଇ କ୍ୟାଣ୍ଡିଡେଟ୍କୁ ଏବେ ଡିସ୍କ୍ୱାଲିଫାଏ କର। ସେ ପାଣ୍ଡିଆନ ଯୋଗୁଁ ଡିସ୍କ୍ୱାଲିଫାଏ କର। ପାଣ୍ଡିଆନ ଆସିଲେ ଭୋଟ କରିଦେବେ, thank you Pandian. ଯେତେ ବୁଲିବେ ପାଣ୍ଡିଆନ ସେତେ କଂଗ୍ରେସ ବଢ଼ିବ, ସେତେ ଲୋକ ତାଙ୍କ ଏଗେନଷ୍ଟରେ ଭୋଟ ଦେବେ। ଲୋକଙ୍କ ଜାଣିନାହାନ୍ତି ତାମିଲନାଡୁରୁ ଆସିକି ଜଗନ୍ନାଥଙ୍କର ବେଇଜ୍ଜତି କରୁଛନ୍ତି ଡେଲି ବେସିସରେ। ବାସୀ ଆଖି ଖୋଲିଲେଣି। ନିମାପଡ଼ା ବାସୀ ଯେଉଁ କୁହନ୍ତି ସିଟିଂ ଅନ୍ ଫେନ୍ସ, କେଉଁ ପଟକୁ ଯିବେ, ସେ ଯେତେବେଳେ ଦେଖିବେ ଏଇସବୁ ଜିନିଷ ଜାଣିବେ, ସିଏ ଭଲ ଲୋକ ଆଡ଼ିକି ଆଉ ଯିବେ, ଏଇଟା ଗ୍ୟାରେଣ୍ଟି। ଆମେ ଯେତେବେଳେ ସାଇକେଲରେ ଯାଉଛୁ, ଆଖିରୁ ଆଖି ମିଶୁଛି ଲକ୍ଷ ଲକ୍ଷ ଲୋକଙ୍କର। ଏମାନେ ଯେଉଁ ଗାଡ଼ିରେ ଯାଉଛନ୍ତି ରାଲିରେ ଏସିରେ ବସିକି, ଇଏ କେତେବେଳେ କାହା ସାଙ୍ଗରେ I T I କରିବେ? ଆଉ ଆଖି ଦୁଶିଆ କ'ଣ, ଆଖିଠୁ ଆଖି ଦେଖାଯିବା ଦରକାର। ସେଇଭଳିଆ ପ୍ରଚାର ହେଉଛି ଆମର ସାଇକେଲରେ। ଧନ୍ୟବାଦ।